ଏମିତି ବର ଜଗତେ ନାହିଁ, ଯାହାକୁ ଦେଖି ଗ୍ରାମବାସୀ ବି ଚମକି ପଡ଼ିଛନ୍ତି। ଏଠି ସମସ୍ତେ ନିଜ ବାହାଘରକୁ ଖାସ୍ କରିବା ପାଇଁ କେତେ କ'ଣ କରୁଛନ୍ତି। ଘର ଦ୍ୱାର ସଜେଇବା ଠାରୁ ଆରମ୍ଭ କରି ବାଜା ବାଣ ରୋଷଣୀ ପାଇଁ ଖାଲି ଉଡ଼ାଉଛନ୍ତି ଟଙ୍କା। କିନ୍ତୁ ଏସବୁ ଭିତରେ ବର ଜଣଙ୍କ ବାହା ହେବାକୁ ଯାଉଥିବା ବେଳେ ଗାଡ଼ିରୁ ଓହ୍ଲାଇ ଆସି କରିଦେଇଛନ୍ତି ଏମିତି କାମ, ଯାହାକୁ ଦେଖି ଗ୍ରାମବାସୀ ବି ଖୁସିରେ ନାଚି ପକାଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ରାସ୍ତାକୁ ଦେଖନ୍ତୁ, କେମିତି ଖାଲ ଖମାରେ ଭରି ରହିଛି ରାସ୍ତା। ବର୍ଷା ଦିନରେ ଏ ଗାଁରୁ ବାହାରିବା ତ ଦୂରର କଥା, ଟାଇଁ ଟାଇଁ ଖରାରେ ବି ଏ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ନ କହିବା ଭଲ। ଯେତେ କହିଲେ ବି ରାସ୍ତା କାମ ହୋଇପାରୁନି, ଯାହାକୁ ନେଇ ଏଠି ବର ଜଣକ ନେଇଛନ୍ତି ଏଭଳି କିଛି ପଦକ୍ଷେପ। ଅଯଥାରେ ବାଜା ବାଣରେ ପଇସା ସାରିବା ଅପେକ୍ଷା ନିଜ କଷ୍ଟ ଅର୍ଜିତ ଧନ ଲଗାଇ ତିଆରି କରିଛନ୍ତି ଗାଁକୁ ରାସ୍ତା। ସେ ପୁଣି ବାହାଘର ପୂର୍ବରୁ ଗ୍ରାମବାସୀଙ୍କ ପାଇଁ ଭେଟି ଦେଇଛନ୍ତି ଛୋଟ ଉପହାର। ନିଜ ମନର ମାନସୀ ଗାଁକୁ ଆସୁଥିବା ବେଳେ ଗାଁର ଅବସ୍ଥା ଏମିତି ରହିଲେ କ'ଣ ଶୋଭା ପାଇବ? ସେଥିପାଇଁ ପରା ବର ଜଣକ ଲଗ୍ନ ଗଡ଼ି ଯାଉଥିଲେ ବି ପ୍ରଥମେ ଗାଁ ରାସ୍ତାକୁ ସଜାଡ଼ିଛନ୍ତି, ଆଉ ତାପରେ ବାହା ହେବାକୁ ଯାଇଛନ୍ତି। ଏ ଦୃଶ୍ୟ ଦେଖି କେବଳ ବର ନୁହେଁ, ଖୁସି ହୋଇ ଧୁମ୍ ନାଚିଛନ୍ତି ବରଯାତ୍ରୀ। ନାଚି ନାଚି କନ୍ୟାଘର ପାଖରେ ପହଞ୍ଚିଛନ୍ତି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ଜାମ୍ବୁଗୁଡ଼ା ଗାଁରେ। ଏ ଗାଁରେ ମୋଟ 70 ପରିବାର ବସବାସ କରୁଛନ୍ତି। ଗାଁ ରାସ୍ତା ମୁଖ୍ୟ ସମସ୍ୟା ପାଲଟିଥିବାରୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ଓ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ମଧ୍ୟ ଗାଁ ରାସ୍ତାର କୌଣସି ପରିବର୍ତ୍ତନ ହେଲା ନାହିଁ, ଯାହାକୁ ନେଇ ଗ୍ରାମବାସୀ ଯିବା ଆସିବା କରିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତେବେ ଗାଁର ଜଣେ ଯୁବକ ଧୀରେନ କାଡ୍ରାକା ଗତ ମଙ୍ଗଳବାର ଦିନ ତାଙ୍କର ବିବାହ ଥିବାରୁ ଗାଁକୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ଦୂର କରିବା ପାଇଁ ଧୀରେନ ନିଜ ଖର୍ଚ୍ଚରେ ଗାଁଠାରୁ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ଚାରିଚକିଆ ଗାଡ଼ି ଯିବା ଆସିବା ସମ୍ଭବପର ହୋଇପାରୁନଥିଲା।
ପୁଅ ବାହାଘର 16 ଏପ୍ରିଲରେ ବାହାଘର ଥିଲା। ତେଣୁ ଆଗରୁ ରାସ୍ତାର ଶୋଚନୀୟ ପରିସ୍ଥିତିରେ ଥିଲା ବୋଲି ଆମେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଲୁ। କାହିଁକିନା ଚାରିଚକିଆ ଯାନବାହନ ହେଇପାରିବ ନାହିଁ ବୋଲି ଆମେ ବାଧ୍ୟ ହୋଇକରି ରାସ୍ତା ତିଆରି କଲୁ। ତା ପୂର୍ବରୁ ଚାରିଚକିଆ ଯିବା ଆସିବା କରିପାରୁନଥିଲା, ତେଣୁ ଆମେ ବାଧ୍ୟ ହୋଇକରି ରିପେୟାର କରିବାକୁ ପଡ଼ିଲା, ଆମର ନିଜ ଲୋକଙ୍କ ସହାୟତାରେ କରିବାକୁ ପଡ଼ିଲା।
ତେବେ ଧୀରେନଙ୍କ ନିଜସ୍ୱ ଚେଷ୍ଟା ବଳରେ ଏହି ଗାଁକୁ ରାସ୍ତାଟିଏ ହୋଇପାରିଛି। ଗ୍ରାମବାସୀ ହସ ଖୁସି ଆଉ ନାଚ ଗୀତରେ ଧୀରେନଙ୍କ ବିବାହ ପାଇଁ ଏକ ବସ୍ରେ ଜାମ୍ବୁଗୁଡ଼ା ଗାଁରୁ କନ୍ୟାଘର ରାୟଗଡ଼ା ବାହାରିଥିଲେ। ଧୀରେନ କାଡ୍ରାକା ବିଷମ କଟକ ତହସିଲରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଥିବାବେଳେ ସେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଡମ୍ବୁରୁଧର କାଡ୍ରାଙ୍କ ପୁଅ ଅଟନ୍ତି। ଧୀରେନଙ୍କର ଏହି ମହତ୍ଵ କାର୍ଯ୍ୟକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିବା ସହିତ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।